ହ୍ୟାଲୋ ଫ୍ରେଣ୍ଡସ୍, ଗୁରୁଜନମାନଙ୍କୁ ମୋର ନମସ୍କାର, ଛୋଟ ପିଲାମାନଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ। ମୁଁ ଆଜି ଗୋଟେ ମାନେ ଆମ ରିଲେସନ୍ ମ୍ୟାରେଜ୍, ତାଙ୍କ ପୁଅର ମ୍ୟାରେଜ୍ ହେଉଛି, ମୁଁ ସେଠିକି ଆଜି ଆସିଛି। ଆଜି ମ୍ୟାରେଜ୍ ନୁହଁ, ଆଜି ହେଉଛି ହଳଦୀ ତାଙ୍କର। ଆମେ ଯେଉଁ ଅନୁଗୁଳରେ ରହୁଛୁ ଆଉ ଏଇ ଯେଉଁ ପୁଅ ବାହା ହେଉଛନ୍ତି, ତାଙ୍କ ବାବା ମାମାଙ୍କ ସାଙ୍ଗରେ ଆମର ବହୁତ କ୍ଲୋଜ୍, ବହୁତ କ୍ଲୋଜ୍ ଆମେ ତାଙ୍କ ସାଙ୍ଗର। ଆଉ ସେ ଆମକୁ ଇନଭାଇଟ୍ କରିଛନ୍ତି ଆଉ ଆମକୁ ବ୍ୟବହାର ଦେଇକି ଇନଭାଇଟ୍ କରିଛନ୍ତି ତାଙ୍କ ମ୍ୟାରେଜ୍କୁ ଯିବା ପାଇଁ। ଆଉ ଆଜି ତାଙ୍କର ହଳଦୀ ରସମ ଆଜି ତାଙ୍କର। ଆଉ ଏବେ ହଳଦୀ ରସମ ଆରମ୍ଭ ହେଇଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସବୁ ଜାଗାରେ ଅଲଗା ଅଲଗା ରୀତି ରିବାଜ ପରମ୍ପରା ଅଛି। ଆଉ ଖାଲି ନିଜ ଜାଗାରେ ତ ଦେଖିଲେ ହେବନି, ଆମେ ଯେତେବେଳେ ଚ୍ୟାନେଲ୍ଟେ କରିଛୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଭିଡ଼ିଓ ଦେଖେଇବୁ। ଆଉ ଏଇଟା ଅନୁଗୁଳରେ ହେଉଛି, କେମିତି କ'ଣ ତାଙ୍କର ମ୍ୟାରେଜ୍ କରୁଛନ୍ତି, କେମିତି କ'ଣ ମଙ୍ଗନ କରୁଛନ୍ତି, ଆଉ ସବୁ ମୁଁ ଦେଖେଇବି। ପୁଅକୁ ଏବେ ଗାଧେଇ ଦେଉଛନ୍ତି ହଳଦୀ ଲଗେଇକି, ହଳଦୀ ପାଣିରେ ଗାଧେଇ ଦେଉଛନ୍ତି। ଆଉ ଆଶା କରୁଛି ମୋ ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, କାରଣ ସବୁ ଜାଗାରେ ତ ଡିଫରେଣ୍ଟ ଡିଫରେଣ୍ଟ ପରମ୍ପରା, ଡିଫରେଣ୍ଟ ଡିଫରେଣ୍ଟ ନୀତି ନିୟମ ପରମ୍ପରା ସବୁ ଥାଏ। ଆଉ ସବୁ ଜାଗାରେ ତ ସେମ୍ ଥିବ ସେ ତାହା ନୁହଁ। ଆଜିକାଲି ବି ମାନେ ମୋ ପିଲାମାନେ ଆମର ମଡ଼ର୍ଣ୍ଣ ହେଲେଣି ଆଉ ଅଲଗା ଅଲଗା ଷ୍ଟାଇଲ୍ ସବୁ କରୁଛନ୍ତି। ଆଜି ବି ଯେଉଁ ମଙ୍ଗନଟା, ହଳଦୀ ରସମଟା ହେଲା, ବହୁତ ଭଲ ଲାଗିଲା, ବହୁତ ମଜା ବି ଲାଗିଲା। ଆଉ ସେ ପୁଅ ଯେ ହଁ ତାକୁ ଗାଧୋଇବା ପାଇଁ ଆଣିଛନ୍ତି, ତାଙ୍କର ପାଇଁ ଏଠି ସୁଇମିଂ ପୁଲ୍ଟା ଅଛି, ସେଠିକି ଆଣିଛନ୍ତି ଗାଧୋଇବା ପାଇଁ। ଏଠି ଭିଡ଼ିଓ କରୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆଜିକାଲି ଷ୍ଟାଇଲ୍ କି ଆଜିକାଲି ମାନେ ଇଏ ଆଜିକାଲି ଇଏକୁ ନେଇକି ପିଲାମାନେ ଟିକେ ବହୁତ ଭଲ ଲାଗିଲା ଆଜି। ଆଉ ତାଙ୍କ ମ୍ୟାରେଜ୍ରେ ମୁଁ ଗଲେ, ମ୍ୟାରେଜ୍ ଫଙ୍କସନ୍ ଆଉ ହଳଦୀ, ଆଜି ହଳଦୀ ହେଉଛି, ଯାହା ବି ଯିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କାହିଁକିନା ଅନ୍ୟ ଜାଗାରେ କିଛି ନୂଆ ଦେଖିବା ପାଇଁ ଆଉ ଦେଖିବା ପାଇଁ ସମସ୍ତେ ବହୁତ ଆଗ୍ରହ ହୁଅନ୍ତି ଦେଖିବା ପାଇଁ, ମୁଁ ନିଶ୍ଚିତ ଦେଖେଇବି। ଆଉ ପୁଅ ଆମର ଗାଧେଇକି ଆସିଲା, ତାପରେ ତାଙ୍କର ମଙ୍ଗୁଳୁତି ଖୁଆଇଦେବେ। କିନ୍ତୁ ଏସବୁ ଆମର ନାହିଁ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ନୂଆ ଦେଖେଇବା ପାଇଁ ଚାହିଁଲି, ଦେଖାଉଛି ଅଲଗା। ଏଇଟା ଅନୁଗୁଳ ଜାଗା ଡିଷ୍ଟ୍ରିକ୍ଟ ଏସବୁ ତାଙ୍କ ସିଷ୍ଟମ୍ ଏସବୁ ଅଛି। ପୁଅ ଆମର ବାରିକ ତାକୁ ଇଏ ସରି କ'ଣ ଅଳତା ଲଗେଇଦେଲା, ତାପରେ ତାକୁ ଚନ୍ଦନ ସିନ୍ଦୁର ଏମିତି ତାକୁ ସଜେଇଦେବେ। ତାପରେ ପୁଣି ତାଙ୍କର ସମସ୍ତେ ଏଠି ମଙ୍ଗୁଳୁତି ଖୁଆଇଦେବେ। ମଙ୍ଗୁଳୁତି ମାନେ ହେଉଛି ସୁଜି କାକରା ଆଉ ଚାଉଳରେ ଜାଉକୁ ତିଆରି କରିଥିବେ ଆଉ ପିଠା, ଏମିତି ସମସ୍ତେ ପିଲାକୁ ଖୁଆଇଦେବେ। ଏମିତି ଫୁଲ ଚାଉଳ ଚାଉଳ ପକାଇ ତାକୁ ବନ୍ଦେଇବେ, ଦୀପ ଦେଇକି ବନ୍ଦେଇବେ। ବନ୍ଦେଇ ସାରିଲା ପରେ ତାକୁ ଖୁଆଇଦେବେ। ତାଙ୍କର ଯିଏ ଯେମିତି ଦେବା ନେବା କରିବ, କିଏ ପଇସା ଦେଉଛି, କିଏ ସୁନା ଦେଉଛି, ଆଉ ତାଙ୍କର ଯେମିତି ବନ୍ଧୁବାନ୍ଧବ ଯେମିତି ଦେବା ନେବା ତାଙ୍କର ସିଷ୍ଟମ୍ ଅଛି, ସେ ସେମିତି ଦେବା ନେବା କରିବେ। କିନ୍ତୁ ପୁଅକୁ ଇଏ ତାଙ୍କ ମା' ଯିଏକି ମା' ତାଙ୍କୁ ଆଗେ ପୁଅକୁ ବନ୍ଦେଇବେ, ତାପରେ ମଙ୍ଗୁଳୁତି ଖୁଆଇ ସାରିବେ, ତାପରେ ଆଉ ଯିଏ ଖୁଆଇବା କଥା ଖୁଆଇବ। ଆଗେ ମା' ତାକୁ ଆରମ୍ଭ କରିବ, ତାପରେ ଯାଇକି ଅନ୍ୟମାନେ ତାକୁ କରିବେ। ଆଉ ଆପଣମାନେ ତ ଦେଖୁଛନ୍ତି କେମିତି କ'ଣ ହେଉଛି ତାଙ୍କର। ଆଉ ଆଶା କରୁଛି ନିଶ୍ଚିତ ଭଲ ଲାଗିବ ବୋଲି। ଆଉ ମଙ୍ଗୁଳୁତି ଖାଇ ଆଉ ତାଙ୍କ ମା' ବି ତାଙ୍କ ପୁଅକୁ ଚେନ୍ ଦେଲେ, ଆଉ ବି ପୁଅ ବି 4ଟା 5ଟା ଖଣ୍ଡେ ଚେନ୍ ପାଇଲେ, ଆଉ 3ଟା ବ୍ରେସଲେଟ୍ ପାଇଲେ, ମୁଦି 5ଟା ଖଣ୍ଡେ ପାଇଲେ। ଏମିତି ସବୁ ବହୁତ ଜିନିଷ ବି ପୁଅ ପାଇଛନ୍ତି। କାରଣ ତାଙ୍କର ସବୁ ଦେବା ନେବା ସିଷ୍ଟମ୍ ଅଛି, ସିଷ୍ଟମ୍ ନୁହଁ, ଯିଏ ଯେମିତି ତାଙ୍କ ବନ୍ଧୁବାନ୍ଧବ ଦେବା ନେବା କରିଥିବେ, ସେ ସେମିତି ଦେବା ନେବା କଲେ। ଆଉ ପଇସା ବି ସମସ୍ତେ ଦେଲେ। ମୁଁ ବି ଯାଇଥିଲି, ମୁଁ ବି ବନ୍ଦେଇଲି, ମଙ୍ଗୁଳୁତି ଖୋଇଲି, ମୁଁ ବି ପଇସା ଦେଇକି ଆସିଲି। ଆଉ ବହୁତ ଭଲ ଲାଗିଲା, କାହିଁକିନା ତାଙ୍କର ପୁଅ ବି ନାଲକୋରେ ସର୍ଭିସ୍ କରିଛନ୍ତି। ଆଉ ବହୁତ ଭଲ। ଆଜିକାଲିକା ସିଷ୍ଟମ୍କୁ ନେଇକି ପିଲାମାନେ ଆମର ବହୁତ ଭଲ ଭାବରେ କରୁଛନ୍ତି, ତାଙ୍କମାନଙ୍କ ପସନ୍ଦରେ ତାଙ୍କ ସବୁ ହେଉଛି। କିନ୍ତୁ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ଆଉ ମାନେ ପିଲାମାନଙ୍କ ଖୁସିରେ ତ ବାପା ମା' ଖୁସି। ଆଉ ବହୁତ ଭଲ ଲାଗିଲା। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ରିଲେସନ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଆପଣ ହେଲ୍ପ କରନ୍ତୁ, ଆଶୀର୍ବାଦ ମନ ଖୋଲିକି ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ମୋ ଭିଡ଼ିଓ ମୋ ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ। ଆଉ ନିଶ୍ଚିତ ଆଶା କରୁଛି ଯେ ଆପଣମାନଙ୍କୁ ଦେଖିବା ଏଇ ଯେଉଁ ଅଲଗା ଜାଗାରେ ଅଲଗା ନୀତି ନିୟମ କିଛି ପରମ୍ପରା ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ସେଠି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତାପରେ ତାଙ୍କର ଆଜି ଦିନବେଳା ହଳଦୀ ଥିଲା।
ଆଉ ହଳଦୀ ସରିଲା ପରେ ରାତିର ଆଜି ଫଙ୍କସନ୍ ଅଛି, ଯେ ମେହେନ୍ଦି ହେବ ଆଉ ସଙ୍ଗୀତ ସେରିମନି ହେବ। ଆଉ ମେହେନ୍ଦି ସଙ୍ଗୀତ ହେଲେ ମୁଁ ଯଦି ବି ଯାଏ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ।
ଦେଖେଇବି।
କାରଣ ଅନୁଗୁଳ ଡିଷ୍ଟ୍ରିକ୍ଟ କ'ଣ କେମିତି ହୁଏ, ସେଇଟା ମୁଁ କୌଣସି ଅଲଗା ଜାଗାରେ କେମିତି କ'ଣ ପରମ୍ପରା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ନିଶ୍ଚିତ ମୋ ଭିଡ଼ିଓଟି ଭଲ ଲାଗିବ। ମୁଁ ଆଗକୁ ଯାହା ସବୁ ପ୍ରୋଗ୍ରାମ୍ ହେବ, ମୁଁ ଆପଣମାନଙ୍କ ସାମ୍ନା, ଆପଣମାନଙ୍କ ପାଇଁ ଏଇଟା ସେୟାର କରୁଛି, ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଶା କରୁଛି ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଆଉ ହେଲ୍ପ କରିବେ। ରହୁଛି, ନମସ୍କାର।